ସଂସ୍କାରର ଆବଶ୍ୟକତା କେବଳ କ'ଣ ବୋହୂ ପାଇଁ, ପୁଅ ପାଇଁ ନୁହଁ? କାହାଣୀଟି ଅତ୍ୟନ୍ତ ମର୍ମସ୍ପର୍ଶୀ। ସମୟ ବାହାର କରି ଥରେ ନିଶ୍ଚୟ ଶୁଣନ୍ତୁ। ଆଜି ପୂଜା କିଛି କାମରେ ମାର୍କେଟ ଯାଇଥିଲା। ଶାଶୁ ତ ବହୁତ କଷ୍ଟରେ ଅନୁମତି ଦେଇଥିଲେ ମାର୍କେଟ ଯିବାକୁ। ପୂଜା କହିଲା, ମା, ମୁଁ ଅଧଘଣ୍ଟା ପାଇଁ ମାର୍କେଟ ଯିବି। ଘରେ କିଛି ଜିନିଷ ସରିଯାଇଛି ଆଉ ମୋର ବି କିଛି ଜିନିଷ ଆଣିବାର ଥିଲା। ଶାଶୁ କହିଲେ, ହଉ ଠିକ୍ ଅଛି, ଜଲ୍ଦି ଆସିବୁ, ଯେମିତି ଟିକେ ବି ଡେରି ନ ହୁଏ। ଘରେ ବହୁତ କାମ ଅଛି। ତାପରେ ପୂଜା ଜଲ୍ଦି ଜଲ୍ଦି ଜିନିଷପତ୍ର ନେଇ ଘରକୁ ଆସିଲା। ଘରେ ଆସି ପହଞ୍ଚିଛି କି ନାହିଁ, ତା ମୁଣ୍ଡରୁ ଓଢ଼ଣାଟା ଟିକେ ଖସି ପଡ଼ିଲା। ତାର ଦୁଇ ହାତରେ ଜିନିଷ ସବୁ ଥିଲା, ଆଉ ସେଇଥିପାଇଁ ପୂଜା ତା ଓଢ଼ଣାଟା ସମ୍ଭାଳି ପାରିଲା ନାହିଁ। ମୁଣ୍ଡରୁ ଓଢ଼ଣା ଖସିଥିବାର ଦେଖି ପୂଜାର ଶାଶୁମା ପୁରା ରାଗରେ ପଞ୍ଚମ। କହିଲେ, ଇଏ କ'ଣ ବୋହୂ, ମୁଣ୍ଡରେ ଓଢ଼ଣା ନ ଦେଇ ତୁ ମାର୍କେଟରୁ ଆସିଲୁ କେମିତି? ତୋତେ ଆମେ ଘରେ କ'ଣ ଅଧିକାଟା କାମ କରିବାକୁ କହୁଛୁ କି? କିଛି ତ କାମ କରୁନୁ, ଆଉ ତାପରେ ବି ମୁଣ୍ଡରେ ଓଢ଼ଣା ବି ଦେଇ ହେଉନି। ଲୋକ ଦେଖିଲେ କ'ଣ କହିବେ? ଆମ ଘରର ଇଜ୍ଜତକୁ ମାଟିରେ ମିଶାଇ ଦେବୁ ନା କ'ଣ? ଆମ ଖାନଦାନରେ ବୋହୂମାନେ ବିନା ଓଢ଼ଣାରେ ବାହାରକୁ ଯାଆନ୍ତି ନାହିଁ। ତୁ ଆମ ନାକ କାଟିଦେଲୁ। ପୂଜା ଏସବୁ ଶୁଣି ପୁରା ଚୁପଚାପ ଠିଆ ହୋଇଥାଏ, କିଛି ବି କହୁନଥାଏ। ପୂଜାର ବାହାଘର ଏଇ କିଛି ବର୍ଷ ଆଗରୁ ଦିଲୀପ ସହ ହୋଇଛି। ତା ଶାଶୁଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଗୋଟେ ଦିଅର ଆଉ ଗୋଟେ ନଣନ୍ଦ ଅଛନ୍ତି। ଶାଶୁଘରେ ପୂଜା ପାଇଁ ବୋହୂର ସବୁ ନିୟମ କାନୁନ ଥିଲା। ସକାଳେ ଶୀଘ୍ର ଉଠିବ, ଘରର ସବୁ କାମ କରିବ, ରାତିରେ ସବୁ କାମ ସାରି ଶୋଇବ, ବାହାରୁ ଜିନିଷ ଆଣିବ, ସମସ୍ତଙ୍କ କଥା ବୁଝିବ, ପିଲାମାନଙ୍କ କଥା ବି ବୁଝିବ, ଦିଅର ଆଉ ନଣନ୍ଦଙ୍କ ଖାଇବାର ଫରମାଇଶ ବିନା ଡେରିରେ ପୂରଣ କରିବ, ଆଉ ଶାଶୁ ଶ୍ୱଶୁରଙ୍କ ଟିକେ ଆବାଜରେ ଆସି ତାଙ୍କ ପାଖରେ ହାଜର ହୋଇଯିବ। ଶାଶୁଘରେ ପୂଜା ସମସ୍ତଙ୍କୁ ଖୁସି ରଖିବାକୁ ପୁରା ଚେଷ୍ଟା କରୁଥିଲା। କିନ୍ତୁ ତା ଦ୍ୱାରା ଯଦି ଟିକେ ବି କିଛି ଭୁଲ ହେଇଯାଉଥିଲା, ତାହେଲେ ତା ଶାଶୁ ତାକୁ କେତେ କଥା କହି ଗାଳି ଦେଉଥିଲେ। କିନ୍ତୁ ପୂଜା ନିଜ ଭଲ ସଂସ୍କାର ପାଇଁ ସବୁ ଶୁଣି ବି କିଛି କହୁନଥିଲା। ସବୁ ଶୁଣି ରହିଯାଉଥିଲା ଆଉ ସବୁବେଳେ ଚେଷ୍ଟା କରୁଥିଲା ଯେମିତି ଶାଶୁ ମାଆଙ୍କୁ କିଛି ବି କହିବାର ମୌକା ନଦେବ। କିନ୍ତୁ ପୂଜାର ଶାଶୁ କେବେ ବି ଖୁସି ହେଉନଥିଲେ। ପ୍ରତ୍ୟେକ ଥର କିଛି ନା କିଛି କଥାରେ ପୂଜାର ଭୁଲ ବାହାର କରିଦେଉଥିଲେ। ଆଉ ଦିଲୀପ ବି ମାଆଙ୍କ ବିରୁଦ୍ଧରେ ଟିକେ ବି ପାଟି ଫିଟାଉନଥିଲେ। କିଛି ଦିନ ପରେ ପୂଜାର ଭାଇର ଜନ୍ମଦିନ ଥିଲା। ସେଥିପାଇଁ ବାପା ଘରେ କିଛି ଦିନ ରହି ଆସିବା ପାଇଁ ପୂଜା ଶାଶୁମାଙ୍କ ପାଖରୁ ଅନୁମତି ଆଣିଲା। ଶାଶୁମା ବହୁତ କଷ୍ଟରେ ଅନୁମତି ଦେଲେ ଆଉ କହିଲେ, ଭାଇ ଜନ୍ମଦିନରେ ତୁ ନଗଲେ କ'ଣ ହେବନି? ହଉ, ଯଦି ତୁ ଯାଉଛୁ ଯା, ମୋ ପୁଅ ଯାଇପାରିବ ନାହିଁ, ବେଶୀ ଦିନ ରହିବୁନି ହେଲା। ଶାଶୁ ମାଙ୍କ ପାଖରୁ ଏମିତି କଟୁ କଥା ଶୁଣିଲା ପରେ ପୂଜା ମନ ବହୁତ କଷ୍ଟ ହେଲା। ହେଲେ ସେସବୁକୁ ଭୁଲିଯାଇ ସେ ବାହାରିଲା ତା ବାପା ଘରକୁ। ଏତେ ଦିନ ପରେ ପୂଜା ତା ବାପା ଘରେ ଖୋଲା ପବନ ଖାଇଲା ପରେ ସତେ ଯେମିତି ତା ଦେହରେ ପର ଲାଗିଯାଇଥିଲା। ଶାଶୁଘର ପଞ୍ଜୁରୀ ଭିତରୁ ବାହାରି ବାପା ଘରେ ଶାନ୍ତିରେ ନିଶ୍ୱାସ ମାରିଲା। ପୂଜା ବାପା ଘରକୁ ଆସିଲା ପରେ ତା ପାଦରେ ବୋହୂର ଝିଞ୍ଜିରି କଢ଼ା ଝିଅ ପାଦର ପାଉଁଜିର ରୁଣୁଝୁଣୁ ଶବ୍ଦରେ ପରିଣତ ହୋଇଯାଇଥିଲା। ପୂଜା ତା ବାପା ମା ଭାଇଙ୍କ ପାଖରେ ବହୁତ ଖୁସିରେ ଥିଲା ଆଉ ଭାବୁଥିଲା, କାଶ ଏହି ସମୟ ଏହିଠାରେ ଏମିତି ଅଟକି ଯାଆନ୍ତା କି, ମୋତେ ଆଉ ମୋ ଶାଶୁଘରକୁ ଯିବାକୁ ପଡ଼ନ୍ତା ନାହିଁ। ଏମିତି ହସ ଖୁସିରେ ହାତ ଗଣତି ଦିନ ସବୁ ସରିବାକୁ ଲାଗିଲା। କିଛି ଦିନ ପରେ ଦିଲୀପ ପୂଜାକୁ ନେବାକୁ ତାଙ୍କ ଘରକୁ ଆସିଲା। ସେହି ସମୟରେ ପୂଜା ତା ଭାଇ ସହ ମାର୍କେଟ ଯାଇଥିଲା ତା ଶାଶୁଘର ଲୋକଙ୍କ ପାଇଁ କିଛି ଉପହାର ଆଣିବାକୁ। ଦିଲୀପ ପୂଜାର ଅପେକ୍ଷା କଲା। କିଛି ସମୟ ଗଲା ପରେ ଦିଲୀପର ମା ଦିଲୀପକୁ ଫୋନ୍ କଲେ ଆଉ ପଚାରିଲେ, ତୁମେ ସବୁ କେତେବେଳେ ଘରେ ଆସି ପହଞ୍ଚିବ କି? ଏତେ ସମୟ କ'ଣ ପାଇଁ ଲାଗୁଛି? କ'ଣ ତୋ ଶ୍ୱଶୁର ଘରଟା ଆଉ କିଛି ବାଟ ଘୁଞ୍ଚି ଯାଇଛି କି? ତାପରେ ଦିଲୀପ କହିଲା, ନା ମା, ସେ କଥା କ'ଣ କି, ପୂଜା ଟିକେ ମାର୍କେଟ ଯାଇଛି, ସେ ଫେରିଲେ ଆମେ ଏଠୁ ବାହାରିବୁ। ଏତିକି ଶୁଣିଲା ପରେ ଦିଲୀପର ମା ଦିଲୀପକୁ କ'ଣ କହିଲେ କେଜାଣେ, ଦିଲୀପ ପୁରା ରାଗରେ ଲାଲ। ତା ମୁହଁରୁ ରାଗ ଆଉ ଅଭିମାନ ପୁରା ଝଲସି ପଡ଼ୁଥିଲା। ତାପରେ କିଛି ସମୟ ପରେ ପୂଜା ମାର୍କେଟରୁ ଆସି ପହଞ୍ଚିଲା। ପୂଜାକୁ ଦେଖି ଦିଲୀପର ସବୁ ରାଗ ଆହୁରି ବଢ଼ିବାରେ ଲାଗିଲା। ସେ ପୂଜାକୁ କେତେ କଥା କହି ଗାଳିଦେଲା।
ଆଉ ଯେତେବେଳେ ପୂଜାର ବାପା ମା ଆସି ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ଦିଲୀପ ତାଙ୍କୁ ବି ଛାଡ଼ିଲା ନାହିଁ। ତାଙ୍କୁ ବି ରାଗରେ କେତେ କଥା କହି ଗାଳିଦେଲା। ପୂଜା ଦେଖିଲା ଯେ ତା ବାପା ମାଆଙ୍କୁ ଦିଲୀପ କେତେ କଥା କହି ଗାଳି ଦେଉଥିଲା। ଆଉ ଏହା ଦେଖି ପୂଜା ଆଖିରୁ ଲୁହ ଠପ୍ ଠପ୍ ହେଇ ଗଡ଼ି ଚାଲିଥାଏ। ଏତେ ସବୁ ପରେ ବି ପୂଜା ଦିଲୀପକୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ପୂଜାର ମା ପୂଜାକୁ ଚୁପ୍ ରହିବାକୁ ଇସାରା କରିଦେଲେ। ଇଚ୍ଛା ନଥାଇ ବି ପୂଜା ଚୁପ୍ ରହିଲା ଆଉ ସବୁ ନିଜ ଆଖିରେ ଦେଖିଲା। ନିଜ ବାପା ମାଆଙ୍କର ଅପମାନ ପୂଜା ସହିପାରୁନଥିଲା। ଘରକୁ ଫେରିବା ସମୟରେ ପୂଜା ଆଉ ଦିଲୀପ ପରସ୍ପର ସହ ଜମା ବି କଥା ହେଲେ ନାହିଁ। କିଛି ସମୟ ପରେ ପୂଜା ଆଉ ଦିଲୀପ ଆସି ଘରେ ପହଞ୍ଚିଗଲେ। ପୂଜା ଘରେ ପାଦ ଦେଇଛି କି ନାହିଁ, ଶାଶୁମା ପୂଜା ଉପରେ ରାଗରେ ବର୍ଷିଗଲେ। କହିଲେ, ତୋତେ କୁହା ହେଇଥିଲା ନା ଯେ ଦିଲୀପ ତୋତେ ଆଣିବା ପାଇଁ ଯାଉଛି ବୋଲି? ସବୁ ଜାଣିବି ତୁ କ'ଣ ପାଇଁ ମାର୍କେଟ ଯାଇଥିଲୁ? ବାପା ଘରକୁ ଗଲୁ ବୋଲି କ'ଣ ତୋ ନିଜ ମନମାନି କରିବୁ ନା କ'ଣ? ତୋ ମା କ'ଣ ତୋତେ କିଛି ଶିଖେଇ ନାହିଁ ଯେ ବୋହୂକୁ କେମିତି ରହିବାକୁ ହୁଏ? ଆଉ ଏବେ ତୁ କାହା ଘରେ କେବଳ ଝିଅ ହେଇକି ନାହୁଁ, ଆମ ଘରର ବୋହୂ ମଧ୍ୟ। ଏସବୁ ତୁ ଭୁଲି ଯାଉଛୁ ନା କ'ଣ? ପ୍ରଥମରୁ ଦିଲୀପର ବ୍ୟବହାର ପୂଜାକୁ ବହୁତ କଷ୍ଟ ଦେଇଛି। ପୁଣି ଘରକୁ ଆସୁ ଆସୁ ଶାଶୁ ମାଆଙ୍କର ଏମିତି କଥା ଶୁଣି ପୂଜାର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ତାପରେ ପୂଜା ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କଲା। କହିଲା, ମା, ମୁଁ ଆପଣମାନଙ୍କ ପାଇଁ ହିଁ କିଛି ଉପହାର ଆଣିବାକୁ ଯାଇଥିଲି। ମାର୍କେଟ ବହୁତ ଭିଡ଼ ଥିଲା ଆଉ ସେଇଥିପାଇଁ ଆସିବା ଟିକେ ଡେରି ହେଇଗଲା। ଆଉ ହଁ, ମୋ ମା ମୋତେ ବହୁତ କିଛି ଶିଖେଇଛି ଆଉ ସେଥିପାଇଁ ମୁଁ ଆଜି ଯାଏଁ ଚୁପ୍ ଥିଲି। ସବୁବେଳେ ତୁମମାନଙ୍କ କଥା ଶୁଣି ଆସୁଥିଲି, କେବେ ବି କିଛି ଉତ୍ତର ଦେଇନାହିଁ। ଆଉ ଏସବୁ ମୋ ମା ଦେଇଥିବା ସଂସ୍କାର ପାଇଁ ହିଁ ମୁଁ ଚୁପ୍ ରହୁଥିଲି। କିନ୍ତୁ ବୋଧେ ଆପଣ ଆପଣଙ୍କ ପୁଅକୁ କିଛି ଶିଖେଇ ନାହାନ୍ତି। ମୋତେ ଲାଗୁଛି କିଛି ସଂସ୍କାର ଆପଣ ବି ଆପଣଙ୍କ ପୁଅକୁ ଶିଖେଇବାର ଥିଲା। କାରଣ ସଂସ୍କାରର ଆବଶ୍ୟକତା କେବଳ ଘରର ବୋହୂକୁ ନୁହଁ, ପୁଅକୁ ହୋଇଥାଏ। ତାଙ୍କର ବି କର୍ତ୍ତବ୍ୟ ଯେ ସେ ବଡ଼ମାନଙ୍କର ସମ୍ମାନ କରିବେ। ବୋହୂ ଆସିଲା ମାତ୍ରେ ତା ପାଦରେ ସଂସ୍କାର, ରୀତି ନୀତି, ଇଜ୍ଜତ, ସମ୍ମାନ ଇତ୍ୟାଦି କେତେ ପ୍ରକାର ଝିଞ୍ଜିରି ବାନ୍ଧି ଦିଆଯାଏ। କିନ୍ତୁ ପୁଅ ବାହାଘର ପରେ ବି ସେମିତି ରହିଥାଏ। ସେ ବି ତ କାହା ସ୍ୱାମୀ, କାହା ଜ୍ୱାଇଁ, କାହା ଭିଣେଇ ହୋଇଥାଏ। ତାଙ୍କ ପାଇଁ ତ କିଛି ନିୟମ କାନୁନ ଲାଗୁ ହୁଏ ନାହିଁ। ଖାଲି ଯାହା ବୋହୂମାନଙ୍କ ପାଇଁ ସବୁ ପ୍ରକାର ନିୟମ। କ'ଣ ପାଇଁ? ମୁଁ ଘରର ବୋହୂ, ମୁଁ ଏଇଠାରେ ସମସ୍ତଙ୍କ ସମ୍ମାନ କରେ, ସମସ୍ତଙ୍କୁ ଭଲ ପାଏ। କିନ୍ତୁ ଜ୍ୱାଇଁ ହିସାବରେ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କିଛି ବି କହିପାରିବେ? ଆପଣ କେଉଁ ସଂସ୍କାରର କଥା କହୁଛନ୍ତି ଶାଶୁମା? ଇଜ୍ଜତ କେବଳ ଆପଣଙ୍କର ନାହିଁ, ମୋ ବାପା ମାଆଙ୍କର ବି ଅଛି। କିଏ ମୋ ବାପା ମାଆଙ୍କର ଅପମାନ କରିବ, ସେଇଟା ମୁଁ କେବେ ବି ସହିପାରିବି ନାହିଁ। ସିଏ ମୋ ସ୍ୱାମୀ ହେଲେ ବି ନୁହଁ। ମୁଁ ଆପଣଙ୍କର ସମ୍ମାନ କରେ ଆଉ ଆଗକୁ ବି କରିବି। କିନ୍ତୁ ମୁଁ ଏବେ ଆଉ ସେ ବନ୍ଧନରେ ବାନ୍ଧି ହୋଇ ରହିପାରିବି ନାହିଁ। ମୋର ବି ନିଜର କିଛି ଇଚ୍ଛା ଆଉ ଆକାଂକ୍ଷା ଅଛି, ଯାହାକି ମୁଁ ବୋହୂ ହେଲା ପରେ ସେସବୁ ମୋ ପାଖରୁ ଛଡ଼େଇ ନିଆହେଇଛି। କିନ୍ତୁ ଏବେ ମୁଁ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି, ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଛି। ଏ ଘରେ ଚାଲୁଥିବା ବିନା କାରଣର ମିଛ ନିୟମର ବନ୍ଧନକୁ ଭାଙ୍ଗିବାକୁ ଚାହୁଁଛି, ଯାହାଫଳରେ ଆଗକୁ ଆସିବାକୁ ଥିବା ବୋହୂ ଟିକେ ଶାନ୍ତିରେ ବଞ୍ଚିପାରିବ। ମୁଁ ଆଉ ନିଜକୁ ଅନ୍ୟ ଆଗରେ ବିଚାରୀ ବନେଇବାକୁ ଚାହୁଁନାହିଁ। ପୂଜା ମୁହଁରୁ ଏମିତି କଥା ଶୁଣି ଦିଲୀପ ଆଉ ତା ମା ପୂଜା ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଗଲେ। ତାଙ୍କ ଘରର ବୋହୂ ତାଙ୍କୁ ଏମିତି ଉତ୍ତର ଦେବ ବୋଲି ସେମାନେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ମା ପୁଅ ସେହି ସମୟରେ ଚୁପ୍ ରହିବାଟା ହିଁ ଉଚିତ ମନେ କଲେ। ଲାଗୁଥିଲା ଯେମିତି ସେମାନେ ଆଉ ଏମିତି ଭୁଲ କେବେ ବି କରିବେ ନାହିଁ। ସେହି ଦିନଠାରୁ ପୂଜା ସେ ଘରେ ନିଜ ପାଇଁ ଉଚିତ ସ୍ଥାନ ବନେଇ ନେଇଥିଲା। ସେ ଆଉ ଅତ୍ୟାଚାରକୁ ବରଦାସ୍ତ କରୁନଥିଲା, କାରଣ ଏବେ ସେ ବେଚାରୀ ହୋଇନଥିଲା। ତାହେଲେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ପୂଜା ଠିକ୍ କଲା ନା ଭୁଲ? ସେ ଏମିତି ତା ଶାଶୁକୁ ଉତ୍ତର ଦେଇ ଠିକ୍ କଲା ନା ଭୁଲ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।